ଖୁସି।
ନା ଟିକେ କହିବ?
ଗଣେଶ ଚନ୍ଦ୍ର ରାୟ, ମୋତେ ଡାକନ୍ତି ହୀରା। ପାଟରେ କଳାକାର ଥିଲି। ଯାତ୍ରାପାଟି ଛାଡ଼ିଲା ପରେ ମୁଁ ଆସି ଗୋଟେ ପାନ ଦୋକାନ କରିଛି। ଏ ରଜରେ ମୋର ସ୍ପେଶାଲ ପାନ ଭଙ୍ଗାଯାଏ। ତାପରେ ମୁଁ ଏତେ ଏଇ ବର୍ଷ ରଜରେ ପାନ ଭାଙ୍ଗିଲି। ଗୋଟେ ଟାଟା ଗ୍ଲୁକୋନ୍ ଗୋଟେ ଜଣେ ଦିଲ୍ଲୀରୁ ଆଣି 10 ପ୍ୟାକେଟ୍ ଦେଇଥିଲା। ଏଇଟା ଦେଇଥିଲା ପରେ ମୁଁ ଏ ଗୋଳେଇ ଏ ପାନ ଭାଙ୍ଗିଲି। ଏମାନେ ଆସିକି ମୋତେ ପାନ ଭଙ୍ଗେଇ ଦେଲେ ନାହିଁ। ମୁଁ ବାଧ୍ୟ ହେଇ ମୁଁ କହିଲି, ପାନ ଭାଙ୍ଗିବେ ନା ଆଉ ଗୋଳେଇବି? ଗୋଟେ ଅଲଗା ପ୍ଲେଟ୍ ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଲେ, ମୁଁ ପାନ ଭାଙ୍ଗିଲି। ରଜଠାରୁ ସେ କ'ଣ ପାଇଁ ମୋତେ ଛାଡ଼ି ଯାଉନାହାନ୍ତି, ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି। ଆମ ଘରେ ବିଗୁଡ଼ୁଛନ୍ତି, କାହିଁ ଯାଉନାହାନ୍ତି ମୋ ଗେଲା ନନ୍ଦ ନେଇ ମୋତେ ମାରି ଖାଇଯାଉଛନ୍ତି, ମାରି ଦେଉନାହାନ୍ତି, ଆଖି ଫୁଟେଇ ଦେଉନାହାନ୍ତି, ଯାଉନାହାନ୍ତି ଛାଡ଼ି। ମୁଁ କ'ଣ କରିବି କହୁନାହାନ୍ତି? ମୁଁ ଘରକୁ ଯିବି, ଘର ବନ୍ଦ ପଳେଇବି, ଦୌଡ଼ିକି ଯିବି ଦୋକାନ ଭିତରେ ସାରା। କ'ଣ ପାଇଁ ଆଉଛନ୍ତି? ତାଙ୍କୁ ଭଗବାନ ପଠେଇଛନ୍ତି କି କ'ଣ? ମୋତେ ଏତେ ଭଲ ଲାଗୁଛି। ଧୂପ ଦେବି ଆଗେ, ଖାଇବାକୁ ଦେବି। ଧୂପ ଦେଇ ସାରିଲା ପରେ ଇଏ ଖାଇବେ, ତାପରେ ମୁଁ ପାନ ବିକିବି। ମୋତେ ଭଲ ଲାଗୁଛି, ମୋତେ ଏତେ ଆନନ୍ଦ ଲାଗୁଛି ଯେ ମାନେ କହିବା କଥା ନାହିଁ। ମୋର କିଛି ଘରେ ମୋର ଠେକୁଆ ଅଛନ୍ତି, ମୂଷା ଅଛନ୍ତି, ପାରା ଅଛନ୍ତି, କୁକୁର ଅଛି, ନେଉଳ ଅଛି, ଶୁଆଶାରୀ ଅଛି। ମୁଁ ସହଜରେ ଏମିତି ପାଳିଛି ଆଉ ମୋତେ ଭଲ ଲାଗେ, ପଶୁପକ୍ଷୀ ଭଲ ଲାଗେ। ଆଉ ପଶୁପକ୍ଷୀମାନଙ୍କ ନିଶାଟା ମୋତେ ଆଗରୁ ବହୁତ। ପାରା ମୋତେ ଗୋଟେ ବାତ୍ୟା ହେଇଥିଲା, ପାରା ଦୁଇଟା ପଡ଼ିଥିଲେ, ମୁଁ ତାକୁ ଫାଷ୍ଟ ରଖିଲି। ରଖିଲା ପରେ ପାରା ଦୁଇଟା ଏତେ କଥା ମାନିଲେ ଯେ ତାପରେ ପାରା ରଖିବା ମୁଁ ଷ୍ଟାର୍ଟ କଲି। ତାପରେ ମୁଁ ଠେକୁଆ ରଖିଲି। ତାପରେ ବାଲିଯାତ୍ରା ଠେକୁଆ ଦୁଇଟା ରଖୁ ରଖୁ ଠେକୁଆ 100 200 ହେଇଗଲେ। ଇଏ ଏରିଆରେ ଯେତେ ଠେକୁଆ ଅଛନ୍ତି ହୀରାର। ଇଏ ଏରିଆ ଯାହାକୁ ପଚାରିବେ କେଉଁଠୁ ଆଣିଥିଲୁ, ସେ କହିବେ ହୀରା ଠେକୁଆ। ଆଉ ମୂଷା ଯାହାକୁ ପଚାରିବେ, ମୂଷା ଯାହା ପାଖରେ ଥାଉ, କହିବେ ହୀରା ମୂଷା। ଆଉ ପାରା ତ ବହୁତ ଲୋକଙ୍କର ଅଛି, ମୋର ବି ଅଛି ପାରା ବି। ମୁଁ ଚ୍ୟାଲେଞ୍ଜ କରି ପାରା ଉଡ଼ାଏ। ମୋ ପାରା ସାଙ୍ଗେ ଟକ୍କର ଦେଇ ଯିଏ କାଟିଦେବ, ମୁଁ ତାକୁ 5000 ଟଙ୍କା ଦେବି। ଦୁଇଟା ପାରା ଉଡ଼େଇବି, ସେ ଦୁଇଟା ପାରା ଉଡ଼େଇବି, 4 ଘଣ୍ଟା ଉଡ଼େଇବି, ଦୋକାନ ଫୋକାନ ବନ୍ଦ କରିବି। ଯଦି ପାରା ମୋ ପାରା କାଟିକି ତା ଘରେ ଓହ୍ଲେଇ ଦେବ କି ପାରାକୁ ଟପିଯିବ, ମୁଁ 5000 ଟଙ୍କା ଦେବି ପାନ ଦୋକାନୀ।